ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଜୋଗ୍ରାଫିର MCQ series start କରିଥିଲେ। ୟା ପୂର୍ବ କ୍ଲାସ୍ରେ ଆମେ ଇନସୋଲେସନ୍ ଆଣ୍ଡ ଟେମ୍ପରେଚର ତାର କିଛି ଇମ୍ପୋର୍ଟାଣ୍ଟ MCQ ପଢ଼ିଲେ। ଆଜି ପ୍ରେସର ଆଣ୍ଡ ୱିଣ୍ଡର ଇମ୍ପୋର୍ଟାଣ୍ଟ MCQ discussion କରିବା। ପ୍ରେସର ଏବଂ ୱିଣ୍ଡ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏବଂ ଏଥିରେ ପ୍ରାୟତଃ କୋଶ୍ଚିନ୍ରେ ଆମକୁ କନଫ୍ୟୁଜିଂ ଲାଗେ। ତେଣୁ ଆମେ ଭଲ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆଣିଛି ଏବଂ ଆମେ ଡିଟେଲ୍ସଲି ବୁଝି ବୁଝି ଯିବା ପ୍ରତ୍ୟେକ କୋଶ୍ଚିନ୍କୁ। ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରିବା। The weight of a column of air contained in a unit area from the mean sea level to the top of the atmosphere is. ତାହେଲେ ଇଏ ଡେଫିନେସନ୍ ପଚାରିଦେଲା ଯେ ଗୋଟିଏ ଓଜନ ବା ୱେଟ୍ କାହାର, କଲମ୍ ଅଫ୍ ଏୟାରର। ଗୋଟିଏ କଲମ୍ ଅଫ୍ ଏୟାରରେ ଯେତିକି ୱେଟ୍ ପଡ଼ୁଛି ତା ଉପରେ, କେତେରେ ନା ୟୁନିଟ୍ ଏରିଆ, ଗୋଟିଏ ୟୁନିଟ୍ ଏରିଆରେ ଯେତିକି କଲମ୍ ଅଫ୍ ଏୟାର ଅଛି, କେଉଁଠୁ? From the mean sea level to the top of the atmosphere. Mean sea ଲେବୁଲ୍ଠୁ ନେଇକି ଆଟମୋସ୍ଫିୟର ପର୍ଯ୍ୟନ୍ତ ଯେତିକି ଏୟାର ରହିଲା, ତାକୁ କ'ଣ କୁହାଯାଏ ନା ତାକୁ ଆଟମୋସ୍ଫିୟରିକ୍ ପ୍ରେସର କୁହାଯାଏ। ଇଏ ହେଉଛି ପ୍ରେସରର ଡେଫିନେସନ୍। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍ କହିଛି, air pressure is measured with the help of. ଆମେ ଏୟାର ପ୍ରେସରକୁ କାହା ଦ୍ୱାରା ମେଜର କରୁ? ଥର୍ମୋମିଟର, ହାଇଗ୍ରୋମିଟର, ବାରୋମିଟର ନା ଆଇଜୋବାର? ଏହାର ଠିକ୍ ଆନ୍ସର ହେବ ଅପସନ୍ ସି, ବାରୋମିଟର ଦ୍ୱାରା ଆମେ ପ୍ରେସରକୁ ମେଜର କରୁ। ତାହେଲେ ଥର୍ମୋମିଟରରେ କ'ଣ କରାଯାଏ ନା ଥର୍ମୋମିଟରରେ ଟେମ୍ପରେଚର ମପାଯାଏ। ହାଇଗ୍ରୋମିଟରରେ କ'ଣ କରାଯାଏ ନା ହାଇଗ୍ରୋମିଟରରେ ହ୍ୟୁମିଡିଟି ମପାଯାଏ। ଏବଂ ଆଇଜୋବାର୍ସ କ'ଣ ନା ସମାନ ପ୍ରେସର ଥିବା ଏରିଆକୁ ମେଜର କରିବା ପାଇଁ ଆଇଜୋବାର୍ସର ୟୁଜ୍ କରାଯାଏ। ଆଇଜୋବାର୍ସ ରିଲେଟେଡ୍ ଆହୁରି କ୍ୱେଶ୍ଚନ୍ ଆଗକୁ ମଧ୍ୟ ଆମେ କରିବା। ତାହେଲେ କ୍ୱେଶ୍ଚନ୍ ନମ୍ବର 2ର ଠିକ୍ ଆନ୍ସର ହେବ option C, barometer. Next question, 3 number question. Subtropical highs are the areas between. Subtropical highs କେଉଁ କେଉଁ ଏରିଆ ମଧ୍ୟରେ ଦେଖାଯାଏ? ଇଏ ହେଉଛି ଆମର ଯେଉଁ ୱିଣ୍ଡ ସିଷ୍ଟମ୍ ରହିଲା। ୱିଣ୍ଡ ସିଷ୍ଟମ୍ରେ ଦେଖିଥିଲେ ପ୍ରଥମେ ଯେଉଁଟା ଆମର ଇକ୍ୱେଟର ଏରିଆରେ ରହୁଛି, ସେଠି ଇକ୍ୱେଟୋରିଆଲ ଲୋ। ଆମେ ଯଦି ଦେଖିବା, ବୋଧେ ପିକ୍ଚର ଅଛି, ହଁ, ଏଇଠି ଦେଖନ୍ତୁ। ଆମେ ୟାକୁ ଥିଓରି କ୍ଲାସ୍ରେ ପଢ଼ିଥିଲେ ଯେ ଇଏ ହେଉଛି ଆମର ୱିଣ୍ଡ ସିଷ୍ଟମ୍, ପରମାନେଣ୍ଟ ୱିଣ୍ଡ। ଏପଟୁ ଯେଉଁଟା ଫ୍ଲୋ ହେଉଛି, ଇଏ ନର୍ଥ ଇଷ୍ଟ ଇଷ୍ଟର୍ଲି, ଇଏ ସାଉଥ ଇଷ୍ଟ, ଇଏ ମଧ୍ୟ ଇଷ୍ଟର୍ଲି। ଓକେ, ଇଏ ନର୍ଥ ଇଷ୍ଟର୍ଲି, ଇଏ ସାଉଥ ଇଷ୍ଟର୍ଲି। ତାହେଲେ ଯେଉଁଠି କନଭର୍ଜ ହେଉଛନ୍ତି, ଏଇ ଜାଗାରେ କ'ଣ ହୁଏ ନା ଲୋ ପ୍ରେସର କ୍ରିଏଟ୍ ହୁଏ ଏବଂ ୟାକୁ ଇକ୍ୱେଟୋରିଆଲ ଲୋ କୁହାଯାଏ। ଏବଂ ଉପରକୁ ଯଦି ଆମେ ଯିବା, 30 ଡିଗ୍ରୀ ନର୍ଥରୁ 30 ଡିଗ୍ରୀ ସାଉଥ ପର୍ଯ୍ୟନ୍ତ ଯେଉଁ ଏରିଆ, ତାକୁ କୁହାଯାଏ sub tropical high pressure area. Okay, sub tropical high pressure area, ଯାହାକୁ ହର୍ସ ଲାଟିଟ୍ୟୁଡ୍ ମଧ୍ୟ କୁହାଯାଏ। ପୁଣି ଯଦି ଉପରକୁ ଯିବା, 60 degree north, 60 degree ସାଉଥକୁ କ'ଣ କୁହାଯାଏ? ସବ୍ ପୋଲାର ଲୋ। ଏବଂ 90 ଡିଗ୍ରୀ ନର୍ଥ ଏବଂ 90 ଡିଗ୍ରୀ ସାଉଥକୁ କୁହାଯାଏ ପୋଲାର ହାଇ। ଓକେ, ତାହେଲେ ଇଏ ସବୁ ୱିଣ୍ଡ ଜୋନ୍ର ନା, wind belt, major pressure belt and wind system, pressure ବେଲ୍ଟର ସବୁ ନା। ତାହେଲେ ଏଠି କିନ୍ତୁ ଆମକୁ କ୍ୱେଶ୍ଚନରେ ପଚାରିଛି ଯେ sub tropical highs are the areas between କ'ଣ ଦେଖିଲେ ନା 30 ଡିଗ୍ରୀ ନର୍ଥରୁ 30 ଡିଗ୍ରୀ ସାଉଥଟା ହେଇଯିବ ଆମର sub tropical high. Okay, option A ହେଇଯିବ ଠିକ୍ ଆନ୍ସର। ଏଇ ଦେଖନ୍ତୁ, ସବ୍ ଟ୍ରପିକାଲ ହାଇ, ଇଏ ମଧ୍ୟ sub tropical high, 30 degree ନର୍ଥରୁ 30 degree south. Okay, ତାପରେ ଯିବା next question, 4 number question. The force exerted by the rotation of the earth is known as. Arthur rotation କାରଣରୁ ଯେଉଁ ଫୋର୍ସ ପଡ଼େ, ତାକୁ କ'ଣ କୁହାଯାଏ? Atmospheric pressure, equal pressure, Coriolis force ନା ଅଲ୍ ଅଫ୍ the above? ତାହେଲେ ଆର୍ଥର ରୋଟେସନ୍ କାରଣରୁ କ୍ରିଏଟ୍ ହେଉଥିବା ଫୋର୍ସକୁ କୋରିଓଲିସ୍ ଫୋର୍ସ କୁହାଯାଏ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା next question, 5 number question. The horizontal distribution of pressure is studied by drawing. Horizontal distribution of pressure କୁ କେମିତି ମେଜର କରାଯାଏ? ଏବେ ଏବେ ଆମେ ପଢ଼ିଲେ ସେଥିରେ, ସେଥିପାଇଁ ମୁଁ ବେଶୀ ଏକ୍ସପ୍ଲେନ୍ କରିନଥିଲି। ତାକୁ ଆଇଜୋବାର ବୋଲି କୁହାଯାଏ। ହରାଇଜେଣ୍ଟାଲ ଯେଉଁ ପ୍ରେସର ଆମର ଥାଏ, ଦେଖିବେ, ମାନେ ସେମ୍ ପ୍ରେସର ଏରିଆକୁ, ୟାର ଆଉ ଗୋଟିଏ ଡେଫିନେସନ୍ ହେଇପାରିବ ଯେ ସିମିଲାର ପ୍ରେସର ଏରିଆକୁ ମେଜର କରିବା ପାଇଁ, ମାନେ ଆମର ଏଠି ଧର ହାଇ ପ୍ରେସର ଅଛି, ଏଠି ହାଇ ପ୍ରେସର ଅଛି, ଏଠି ହାଇ ପ୍ରେସର ଅଛି, ସବୁ ହାଇ ପ୍ରେସରକୁ ସିଏ କ'ଣ କରିବ? କନେକ୍ଟ କରିବ। କେତେ ଏମାଉଣ୍ଟର ପ୍ରେସର ଅଛି, ତାକୁ ଆଇଜୋବାର୍ସ ଦ୍ୱାରା ମେଜର କରାଯାଏ। ତାହେଲେ horizontal distribution of pressure is studied by drawing isobar. Option B right answer. Next, 6 number question. The force exerted by the rotation of the earth is known as. କ୍ୱେଶ୍ଚନଟି repeat ହେଇଯାଇଛି, କୋରିଓଲିସ୍ ଫୋର୍ସ। ଏବେ ଯିବା 7 number question. In Western Australia, tropical cyclone is also known as? Western ଅଷ୍ଟ୍ରେଲିଆରେ ଟ୍ରପିକାଲ ସାଇକ୍ଲୋନକୁ କ'ଣ କୁହାଯାଏ? ଟ୍ରପିକାଲ ସାଇକ୍ଲୋନ ଟ୍ରପିକ୍ସ ଏରିଆରେ ଦେଖାଯାଏ ଯେଉଁ ସାଇକ୍ଲୋନ କ୍ରିଏଟ୍ ହୁଏ ଏବଂ ବିଭିନ୍ନ ସ୍ଥାନରେ ତା ନାଁ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ସିଏ ପଚାରିଛି କି ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆରେ କ'ଣ କୁହାଯାଏ? ହରିକେନ୍, ଟାଇଫୁନ୍, ମନସୁନ୍ ନା ୱିଲି ୱିଲି? ୟାର ଠିକ୍ ଆନ୍ସର ମନେ ରଖିବେ, ଅପସନ୍ ଡି, ୱିଲି ୱିଲି କୁହାଯାଏ।
ଟ୍ରପିକାଲ ଏରିଆ ଆମର ଯୋଉ ରହୁଛି ଟ୍ରପିକାଲ ସାଇକ୍ଲୋନ, ଟ୍ରପିକାଲ ସାଇକ୍ଲୋନ କାହାକୁ କୁହାଯାଏ ଏବଂ ଏଇ ଟ୍ରପିକାଲ ସାଇକ୍ଲୋନର ଡିଫରେଣ୍ଟ ଡିଫରେଣ୍ଟ ନେମ୍ ଅଛି ତା ଜାଗା ଅନୁଯାୟୀ, ଆସନ୍ତୁ ଜାଣିବା। ଦେଖନ୍ତୁ, ଟ୍ରପିକାଲ ସାଇକ୍ଲୋନର ଓରିଜିନ କୋଉଠି ଅଛି ନା ଓସେନ୍ସ ଅଫ, ସାଧାରଣତଃ ଆମର ସାଇକ୍ଲୋନ କୋଉଠି ଆସେ ନା ସମୁଦ୍ର ଏରିଆରେ ହିଁ, ପାଣି ଉପରେ ଆମର ସାଇକ୍ଲୋନ ହୁଏ। ଓକେ, ତାହେଲେ oceans of tropical area, tropical area କୋଉଟା ନା 23 ଡିଗ୍ରୀ ନର୍ଥ ରୁ 23 ଡିଗ୍ରୀ ସାଉଥ ବା ଆମର ଟ୍ରପିକ ଅଫ କ୍ୟାନ୍ସର ଠାରୁ ଟ୍ରପିକ ଅଫ କେପ୍ରିକନ ପର୍ଯ୍ୟନ୍ତ ଯୋଉ ଏରିଆ ରହିଲା, ତାକୁ ଆମେ ଟ୍ରପିକାଲ ଏରିଆ କହିବା। ତାହେଲେ ଏଇ ଟ୍ରପିକାଲ ସାଇକ୍ଲୋନର ଓରିଜିନ କୋଉଠୁ ହେଇଥାଏ ନା ଟ୍ରପିକାଲ ଏରିଆରୁ ହେଇଥାଏ। ଏବଂ different name of tropical cyclone, tropical ସାଇକ୍ଲୋନର ବିଭିନ୍ନ ନାଁ ଦେଖିବା। ପ୍ରଥମେ ଆମର ଇଣ୍ଡିଆନ ଓସେନ୍ସ, ଇଣ୍ଡିଆନ ଓସେନରେ ଯୋଉ ସାଇକ୍ଲୋନ କ୍ରିଏଟ ହୁଏ ତାକୁ ଆମେ ସାଇକ୍ଲୋନ କହୁଛେ। ତେଣୁ ଆମେ ସାଇକ୍ଲୋନ ସହିତ ସମସ୍ତେ ପରିଚିତ, କାହିଁକି ନା ଆମେ ସବୁବେଳେ ଶୁଣି ଆସୁଛେ। ତ ଏଇ ସାଇକ୍ଲୋନଟା ହଉଛି ଗୋଟିଏ ଟ୍ରପିକାଲ ସାଇକ୍ଲୋନ ଏବେ ସେଟା ଏବଂ ସେଟା ଇଣ୍ଡିଆନ ଓସେନରେ ସୃଷ୍ଟି ହୁଏ। ଏବଂ ଆଟଲାଣ୍ଟିକ ଓସେନରେ ସୃଷ୍ଟି ହେଉଥିବା ଟ୍ରପିକାଲ ସାଇକ୍ଲୋନକୁ ହରିକେନ୍ସ କୁହାଯାଏ। ୱେଷ୍ଟ ପେସିଫିକ ଓସେନରେ କ୍ରିଏଟ ହେଉଥିବା ସାଇକ୍ଲୋନକୁ ଟାଇଫୁନ କୁହାଯାଏ। ସାଉଥ ଚାଇନା ସିରେ କ୍ରିଏଟ ହେଉଥିବା ଟ୍ରପିକାଲ ସାଇକ୍ଲୋନକୁ ଟାଇଫୁନ ମଧ୍ୟ କୁହାଯାଏ। ୱେଷ୍ଟ ଅଷ୍ଟ୍ରେଲିଆରେ କ୍ରିଏଟ ହେଉଥିବା ଟ୍ରପିକାଲ ସାଇକ୍ଲୋନକୁ ୱିଲି ୱିଲିଜ କୁହାଯାଏ। ୱିଲି ୱିଲିଜ ଏଇଟା ଗୋଟିଏ ଜିନିଷ। ଓକେ, ୱିଲି ୱିଲିଜ କୁହାଯାଏ। ଏବଂ ୟୁଏସଏ ରେ ଯୋଉ ଟ୍ରପିକାଲ ସାଇକ୍ଲୋନ ହୁଏ ତାକୁ ଟର୍ନାଡୋ ବୋଲି କୁହାଯାଏ। ଓକେ, ତାହେଲେ ଏଇ ସବୁ ନାଁ ମନେ ରଖିବେ, ଜାଗା ଅନୁସାରେ ଟ୍ରପିକାଲ ସାଇକ୍ଲୋନକୁ କିଭଳି ନାମକରଣ କରାହେଇଛି।
ତାପରେ ଦେଖିବା 8 number question. The vertical pressure gradient force is much than that of the horizontal pressure gradient. ମାନେ କ୍ୱେଶ୍ଚନ୍ ଜାଗାରେ, ମାନେ ଏଇ ଜାଗାରେ ଡ୍ୟାସ୍ ରହିବା କଥା ଯେ the vertical pressure gradient force is dash dash much than that of the horizontal pressure. ମାନେ lesser much than, larger much than, equal to ନା stronger than? Is dash than ହେବା କଥା। The vertical pressure gradient force is larger than that of the horizontal pressure gradient force, ଯୋଉଟାକି ଆମେ ଥିଓରି କ୍ଲାସରେ ଅଲରେଡ଼ି ପଢ଼ିଛେ। ଅପସନ୍ ବି ୟାର ହେଇଯିବ ଠିକ୍ ଆନ୍ସର। 9 ନମ୍ବର କ୍ୱେଶ୍ଚନ୍, ମନସୁନ୍ କ'ଣ? Monsoon is dash: local wind, seasonal wind, planetary wind ନା ପିରିୟଡ଼ିକ୍ ୱିଣ୍ଡ? ତ ମନସୁନ୍ ହେଉଛି ଆମର ଗୋଟିଏ ସିଜନାଲ ୱିଣ୍ଡ, ସମର ସିଜନରେ ଆସୁଥିବା ୱିଣ୍ଡ, ତାକୁ ମନସୁନ୍ ବୋଲି କୁହାଯାଏ। ଓକେ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆସେ, ଜୁନ୍ ଫାର୍ଷ୍ଟ ୱିକ୍ରୁ ଆସେ ଏବଂ ମିଡ୍ ସେପ୍ଟେମ୍ବର ବେଳକୁ ସେ ଚାଲିଯାଏ। ତେଣୁ ୟାକୁ ଆମେ ସିଜନାଲ ୱିଣ୍ଡ ବୋଲି କହିବା। Option B right answer. Next 10 number question, wind circulation around a low pressure center is called. ତାହେଲେ ୱିଣ୍ଡର ସାର୍କୁଲେସନ୍ ହେଉଥିବ କାହା ଚାରିକଡ଼େ ନା ଲୋ ପ୍ରେସର ସେଣ୍ଟର ଥିବ, ମାନେ ଇଏ ଲୋ ପ୍ରେସର ସେଣ୍ଟର ରହିଲା ଏବଂ ତା ଚାରିକଡ଼ରେ ଯଦି ୱିଣ୍ଡର ସାର୍କୁଲେସନ୍ ହେଉଥିବ ତାକୁ କ'ଣ କୁହାଯାଏ ନା ତାକୁ ସାଇକ୍ଲୋନ୍ ବୋଲି କୁହାଯାଏ। ତାହେଲେ ଇଏ ହେଉଛି ସାଇକ୍ଲୋନ୍ର ଡେଫିନେସନ୍। ସାଇକ୍ଲୋନ୍ କେମିତି କ୍ରିଏଟ୍ ହୁଏ ନା ଯଦି ଲ୍ୟାଣ୍ଡ ଏରିଆ, ତା ଆଖପାଖରେ ଲ୍ୟାଣ୍ଡ ଏରିଆ ଅଛି, ତ ଲ୍ୟାଣ୍ଡ ଏରିଆରୁ ୱିଣ୍ଡ କ'ଣ କରିବ? ସେପଟେ ଲ୍ୟାଣ୍ଡରେ ହାଇ ପ୍ରେସର ଥିବା କାରଣରୁ, ମାନେ କ'ଣ, ଲ୍ୟାଣ୍ଡ ଜମି ଉପରେ ହାଇ ପ୍ରେସର ଥିବ। ଏଠି ମନେ କରାଯାଉ ହାଇ ପ୍ରେସର ଅଛି, ଏଠି ମଧ୍ୟ ହାଇ ପ୍ରେସର ଅଛି। ତ ହାଇ ପ୍ରେସର ଏରିଆରୁ ଲୋ ପ୍ରେସର ଏରିଆକୁ ୱିଣ୍ଡ ମୁଭ୍ କରେ। ତାହେଲେ ସେ ପଚାରିଛି ଯେ wind circulation around a low pressure, low pressure ଚାରିକଡ଼ରେ ଯେଉଁ ୱିଣ୍ଡ ପ୍ରବାହିତ ହୁଏ ତା ଦ୍ୱାରା କ'ଣ ବନେ ନା ସାଇକ୍ଲୋନ୍ ବନେ। ଓକେ, ଆଉ ଯଦି ହାଇ ପ୍ରେସର ଆରାଉଣ୍ଡ ପଚାରିଥାନ୍ତା, ଯଦି ହାଇ ପ୍ରେସର ଚାରିକଡ଼େ ଯେଉଁ ୱିଣ୍ଡ ମୁଭ୍ କରେ କହିଥାନ୍ତା, ତାହେଲେ ଆଣ୍ଟି ସାଇକ୍ଲୋନ୍ ହେଇଥାନ୍ତା। ଓକେ, ତେଣୁ ମନେ ରଖିବେ ୟାର ଅପସନ୍ ଏ ଠିକ୍ ଆନ୍ସର ହେଇଯିବ। ତାପରେ ନେକ୍ସଟ ଯିବା ଚିନୁକ୍, ଅପସନ୍ ସି ଚିନୁକଟା ତ ଆମର ହେଇଯିବ ଲୋକାଲ ୱିଣ୍ଡ। ଓକେ, ଚିନୁକଟା ଗୋଟେ କ'ଣ? ଲୋକାଲ ୱିଣ୍ଡ, ତେଣୁ ସେ ଆନ୍ସର ହେବନି। ତାହେଲେ option A right answer. 11 Number question, an umbrella held upright at time gets upturned when strong high speed wind blows. What is the possible reason for this? ଆପଣ ଦେଖିଥିବେ ଏ ବର୍ଷାରେ ଆମେ ଯାଉଥିବା, ଝିପି ଝିପି ବର୍ଷା ହେଉଥିବ, ଛତା ଧରିକି ଯାଇଥିବା, ବେଳେବେଳେ ଛତାଟା ଓଲଟି ଯାଏ। ଓକେ, ଆମ ପଟକୁ ସେ କନକେଭ୍ ହେଇକି ଥାଏ, ଖାଲ ହେଇକି ଥାଏ, କିନ୍ତୁ ସେ ଓଲଟି ଯିବ, ଉପର ପଟକୁ ଖାଲୁଆ ହେଇଯିବ। ସେମିତି କାହିଁକି ହୁଏ ସେ ପଚାରିଛି। What is the possible reason for this? Option A, the air above the umbrella is at a high pressure than the air below it. ଅମ୍ବ୍ରେଲାର ଉପରେ ହାଇ ପ୍ରେସର ଅଛି ତଳ ଅପେକ୍ଷା, ତାହେଲେ ଅମ୍ବ୍ରେଲା ଉପରେ ହାଇ ପ୍ରେସର ବୋଲି ସେ କହିଛି, ତାହେଲେ ଉପରୁ ଏୟାରଟା ତଳକୁ ମୁଭ୍ କରିବ, ସେଇଟା ତ ଠିକ୍ ଲାଗୁନି।
Option B, the air below the umbrella is at the high pressure than the air above. ତାହେଲେ ଅମ୍ବ୍ରେଲାର ଉପରେ ଯେତିକି ପ୍ରେସର ଅଛି, ଇଏ ମନେ କରାଯାଉ ଆପଣଙ୍କର କ'ଣ ରହିଲା? ଅମ୍ବ୍ରେଲା ରହିଲା। ଅମ୍ବ୍ରେଲା ତଳେ ଆପଣଙ୍କର ହାଇ ପ୍ରେସର ୟା ଭିତରେ ଅଛି ଏବଂ ବାହାରେ ଯଦି ଲୋ ପ୍ରେସର ଅଛି, ୱିଣ୍ଡ କୁଆଡ଼ୁ କୁଆଡ଼କୁ ଯିବ? ହାଇ ପ୍ରେସରରୁ ଲୋ ପ୍ରେସରକୁ। ତେଣୁ ପବନ ଗଲାବେଳକୁ ସେ ଛତାକୁ ଓଲଟେଇ ଦିଏ। ଓକେ, ତେଣୁ ଅପସନ୍ ବି ଠିକ୍ answer, the air below the air is at high pressure than that of the air above. Okay, 11 number question B option ଠିକ୍ answer. 12 number question, the permanent winds blowing from the subtropical high pressure zone to the subtropical low pressure zone in both hemisphere are called. ତାହେଲେ ୟା ପୂର୍ବରୁ ଯେଉଁ ଡାଇଗ୍ରାମରେ ମଧ୍ୟ ଆମେ ଦେଖିଲେ, ଆମର କ'ଣ ଥିଲା? Wind pressure and wind system ଆମେ ପଢ଼ୁଛେ। ଇଏ ଆମର ରହିଲା ଇକ୍ୱେଟର 0 ଡିଗ୍ରୀ ଏବଂ ଆମେ ଯଦି ଉପରକୁ ଯିବା 30 degree north and 30 degree south, ଏଠି କ'ଣ ହୁଏ ନା ଏଠି ହାଇ ପ୍ରେସର କ୍ରିଏଟ୍ ହୁଏ, ଏଠି ମଧ୍ୟ ହାଇ ପ୍ରେସର କ୍ରିଏଟ୍ ହୁଏ ଏବଂ ଏପଟୁ ଇଷ୍ଟର୍ଲି ଫ୍ଲୋ କରେ। ଏବଂ ସିଏ କ'ଣ ପଚାରିଛି ନା the permanent wind blowing from sub tropical high pressure zone. ଏଇଟା sub tropical high pressure zone, ଇଏ ହେଉଛି sub tropical high pressure zone, ଇଏ ମଧ୍ୟ sub tropical high pressure zone। କିନ୍ତୁ ସବ୍ ଟ୍ରପିକାଲ ହାଇ ପ୍ରେସର ଜୋନ୍ରୁ sub polar low pressure zone ଆଡ଼କୁ ୱିଣ୍ଡ ମୁଭ୍ କରେ। ଏଇ ପିକ୍ଚରଟା ଆମେ ଯେଉଁ ବନେଇଲେ, ଏଇଟା ସବ୍ ଟ୍ରପିକାଲ ହାଇ ପ୍ରେସର ଜୋନ୍ରୁ ଇକ୍ୱେଟର ପଟକୁ ଯେଉଁ ୱିଣ୍ଡଟା ଆସୁଛି, ୟାକୁ କ'ଣ କୁହାଯାଏ? ୟାକୁ ଇଷ୍ଟର୍ଲି ବୋଲି କୁହାଯାଏ। ଅପସନ୍ ଏ ଇଷ୍ଟର୍ଲି। କିନ୍ତୁ ଆମର କୋଶ୍ଚେନରେ ଇଷ୍ଟର୍ଲି କଥା ସିଏ ପଚାରିନି। କୋଶ୍ଚେନରେ ସିଏ କ'ଣ ପଚାରିଛି ନା ଏଇ ସବ୍ ଟ୍ରପିକାଲ ହାଇରୁ ସିଏ ଉପରକୁ ଯିବ। ଏଇ ଡିରେକ୍ସନରେ ଯେତେବେଳେ ୱିଣ୍ଡଟା ମୁଭ୍ କରେ, ଏଠି ଆମର କ'ଣ ଅଛି ନା ସବ୍ ପ୍ରେସର ଆମର ଅଛି sub tropical low pressure zone, sub polar low pressure zone। ଏଇଟା ସବ୍ ପୋଲାର ଲୋ ପ୍ରେସର, ଏଠି ମଧ୍ୟ sub polar low pressure zone ଅଛି। ଏଥିରେ ୱିଣ୍ଡଟା କେଉଁଠୁ? ୱେଷ୍ଟ ସାଇଡ଼ରୁ ଇଷ୍ଟ ଆଡ଼କୁ ମୁଭ୍ କରିବ। ତାହେଲେ ୟାକୁ ୱେଷ୍ଟର୍ଲିଜ୍ ବୋଲି କୁହାଯାଏ। ଓକେ, ତାହେଲେ ଅପସନ୍ ବି ଆମର ହେଇଯିବ ଠିକ୍ ଆନ୍ସର 12 ନମ୍ବର କ୍ୱେଶ୍ଚେନ୍ର। ତାପରେ ନେକ୍ସଟ ଯିବା 13 number question, why Chandigarh unlikely to be affected by a cyclone? ତାହେଲେ ଚଣ୍ଡିଗଡ଼ କାହିଁକି ସାଇକ୍ଲୋନ୍ ଦ୍ୱାରା ଏତେ ଆଫେକ୍ଟେଡ୍ ହୁଏ ନାହିଁ? ଆମେ ଯଦି ମ୍ୟାପ୍ରେ ଦେଖିବା, ଆମର ଚଣ୍ଡିଗଡ଼ କେଉଁଠି ଅଛି? ନର୍ଦର୍ନ, ମାନେ ନର୍ଦର୍ନ ପାର୍ଟରେ ଅଛି। ଦିଲ୍ଲୀ, ପଞ୍ଜାବ, ଚଣ୍ଡିଗଡ଼ ସେଇ ପାଖାପାଖି। ତାହେଲେ ସେଠି କାହିଁକି ବେଶୀ ସାଇକ୍ଲୋନ୍ ଆସେନି ନା it has too many mountains, ବହୁତ ସାରା ପର୍ବତ ଥିବା କାରଣରୁ। It is located far from the sea, ସମୁଦ୍ର ଠାରୁ ବହୁତ ଦୂରରେ ଥିବାରୁ। It experience only calm weather, ଇଏ କେବଳ ଥଣ୍ଡା ପାଗ ହିଁ ସେଥିରେ ଅନୁଭୂତ ହୁଏ ସେଇଥିପାଇଁ। ନା the wind speeds are too low, କାହିଁକି ସେଠି ୱିଣ୍ଡ ସ୍ପିଡ୍ସ ବହୁତ ଲୋ କାହିଁକି ସେଠି ରହିବ? ଇଏ ଅପସନ୍ ଭୁଲ ଅଛି। ୟାର ଆମର ଠିକ୍ ଆନ୍ସର କ'ଣ ହେବ ନା it is located far from the sea. ଆମେ ଯଦି ଇଣ୍ଡିଆ ମ୍ୟାପ୍ରେ ଦେଖିବା, ଆମର ଏଇ ପାଖରେ ମାନେ ଚଣ୍ଡିଗଡ଼ ଅଛି। ଦେଖନ୍ତୁ, ଏପଟେ ଓସେନ୍ ରହିଲା, ଏପଟେ ୱାଟର ବଡ଼ିଜ୍, ଏପଟେ ୱାଟର ବଡି। କିନ୍ତୁ ଇଏ ୱାଟର ବଡ଼ିଜ୍ରୁ ଯେହେତୁ ବହୁତ ଦୂରରେ ଅଛି, ଫାର୍ ଫ୍ରମ୍ the C, ତେଣୁ ଏଠି ସାଇକ୍ଲୋନ୍ ଏତେ ଭାବରେ ପ୍ରଭାବିତ କରିପାରେନି, ପହଞ୍ଚି ପାରେନି। ଯଦି ଏଠି ଆମର ଆରବିଆନ୍ ସିରେ ସାଇକ୍ଲୋନ୍ କ୍ରିଏଟ୍ ହେଲା, ତାହେଲେ ଏଇ କୋଷ୍ଟାଲ ଏରିଆକୁ ସିଏ କ'ଣ କରିବ? ଡ୍ୟାମେଜ୍ କରିବ। ସେମିତି ଯଦି ବେ ଅଫ୍ ବେଙ୍ଗଲରେ ଆମର କ୍ରିଏଟ୍ ହେଲା ସାଇକ୍ଲୋନ୍, ସେମିତି ଏ କୋଷ୍ଟାଲ ଏରିଆକୁ ସିଏ ଆଫେକ୍ଟ କରିବ। କିନ୍ତୁ ଚଣ୍ଡିଗଡ଼, ଦିଲ୍ଲୀ, ପଞ୍ଜାବ ଇଏ ବହୁତ ଉପରେ ରହିଯାଉଛନ୍ତି, କୋଷ୍ଟାଲ ଏରିଆରୁ ଦୂରରେ ରହୁଥିବାରୁ, ସିଠୁ ବହୁତ ଦୂରରେ ଥିବାରୁ ସେଠି ଏତେ ଆଫେକ୍ଟ କରିପାରେ ନାହିଁ। ତାହେଲେ 13 ନମ୍ବର କ୍ୱେଶ୍ଚନର ଅପସନ୍ ବି ଆମର ହେଇଯିବ ଠିକ୍ ଆନ୍ସର। ତାପରେ ଆମେ ଦେଖିବା 14 number question, which phenomenon cause the cool air to move from the land towards the sea during the night? ରାତିର ସିଚୁଏସନ୍ ପଚାରିଛି, ନାଇଟ୍ ଥିବ ଏବଂ ସେ ପଚାରିଛି land towards the sea, from the land to sea। Land ପାଖରୁ ଏୟାର ମାସେସ୍ କେଉଁଠିକି ଯାଉଛି? ସି ଆଡ଼କୁ ଯାଉଛି। Okay, to move from the land towards the sea, ତାକୁ କ'ଣ କୁହାଯାଏ? ଲ୍ୟାଣ୍ଡସରୁ ସି ଆଡ଼କୁ ଏୟାର ମାସେସ୍ କେତେବେଳକୁ ଯାଏ ନା ଦିନ ବେଳେ ସିଚୁଏସନ୍ ଆକ୍ଚୁଆଲି କ'ଣ ହୁଏ ନା ଦିନ ବେଳକୁ ଲ୍ୟାଣ୍ଡ ବହୁତ ଗରମ ହେବା କାରଣରୁ ଏୟାର ମାସେସ୍ ଉପରକୁ ପଳାଏ ଏବଂ ସିରୁ ଲ୍ୟାଣ୍ଡ ପଟକୁ ମାନେ ଆମର ଏୟାରଟା ମୁଭ୍ କରେ। ତେଣୁ ତାକୁ ଆମେ ସି ବ୍ରିଜ୍ କହୁଥିଲେ। କିନ୍ତୁ ରାତିରେ ରିଭର୍ସ ହେଇଯାଏ ଏବଂ ଲ୍ୟାଣ୍ଡରୁ ସି ଆଡ଼କୁ ଯାଏ, ତେଣୁ ୟାକୁ ଲ୍ୟାଣ୍ଡ ବ୍ରିଜ୍ ବୋଲି କୁହାଯିବ। ଅପସନ୍ ବି ଠିକ୍।
ଆମେ ଆଜି ଦେଖିବା ଲ୍ୟାଣ୍ଡ ବ୍ରିଜ ଏବଂ ସି ବ୍ରିଜ କ'ଣ। ଦେଖନ୍ତୁ, ଦୁଇଟି ସିଚୁଏସନ ଆମେ ନେଇଛେ। ପ୍ରଥମଟି ହେଉଛି ଦିନର ସିଚୁଏସନ, ଦିନରେ କ'ଣ ହେଇଥାଏ ଏବଂ ରାତିରେ ସିଚୁଏସନ ଓଲଟି ଯାଇଥାଏ।
ଦିନରେ କ'ଣ ହୁଏ? ଦିନରେ ଯେହେତୁ ସୂର୍ଯ୍ୟ କିରଣ ପଡୁଛି ସିଧାସଳଖ ଭାବରେ, ଆମେ ପଢିଥିଲେ ଯେ ଲ୍ୟାଣ୍ଡ ଏବଂ water principle different different. Land ଶୀଘ୍ର ଗରମ ହୁଏ ଏବଂ ଶୀଘ୍ର ଥଣ୍ଡା ହୁଏ, କିନ୍ତୁ ପାଣି ଲେଟ୍ରେ ଗରମ ହୁଏ ଏବଂ ଲେଟ୍ରେ ଥଣ୍ଡା ହୁଏ। ଦିନ ବେଳେ ଯେତେବେଳେ ସୂର୍ଯ୍ୟ କିରଣ ପଡୁଛି, ଲ୍ୟାଣ୍ଡ ସେତେବେଳେ ଅଧିକ ଉତ୍ତପ୍ତ ହେଇଯାଇଛି, ଏବେ ପାଣି ଥଣ୍ଡା ଅଛି। ଯେହେତୁ ଲ୍ୟାଣ୍ଡ ଅଧିକ ଗରମ ଅଛି, ତେଣୁ ସେଠି ଏୟାର ମାସେସ୍ ଉପରକୁ ଉଠିବ ଏବଂ ଏଇ ଜାଗାରେ ଆମର ଲୋ ପ୍ରେସର କ୍ରିଏଟ ହବ। ଓକେ, ଲ୍ୟାଣ୍ଡ ଏରିଆରେ ଯେହେତୁ ଗରମ ଅଧିକ ଅଛି, ତେଣୁ ଲୋ ପ୍ରେସର କ୍ରିଏଟ ହେଲା। ଲୋ ପ୍ରେସର କ୍ରିଏଟ ହେଲେ କଣ ହବ? ଏୟାର ମାସେସ୍ ଉପରକୁ ଉଠିବ। ତାହେଲେ ଏୟାର ମାସେସ୍ ଉପରକୁ ପଳେଇଲା, ତାହେଲେ ସେଇ ଜାଗା ଏବେ ଭ୍ୟାକ୍ୟୁମ ହେଇଗଲା। ଏବଂ ଆମେ ଯଦି ଦେଖିବା ସମୁଦ୍ର ବା ଯୋଉଟା ପାଣି ଏରିଆ ଅଛି, ସି ଏବେ ଥଣ୍ଡା ଅଛି। ଥଣ୍ଡାର ଅର୍ଥ କଣ? ସେଠି ହାଇ ପ୍ରେସର ଅଛି। ପାଣି ଜାଗାରେ ଏବେ ହାଇ ପ୍ରେସର ଅଛି। ତାହେଲେ ଆମେ ସର୍ଫେସ ଏରିଆରେ ୱିଣ୍ଡ କଣ କରେ ନା ହାଇ ପ୍ରେସରରୁ ଲୋ ପ୍ରେସର ଏରିଆକୁ ମୁଭ୍ କରେ। ତେଣୁ ୱିଣ୍ଡର ଡିରେକ୍ସନ ଏବେ ଏଇଭଳି ଭାବରେ ହେଇଯିବ। ଯେହେତୁ ୱିଣ୍ଡର ଡିରେକ୍ସନରୁ ଆମେ ଦେଖିବା ଯେ ୱିଣ୍ଡ କୋଉଠୁ କୋଉ ପଟକୁ ଯାଉଛି ନା ସି ରୁ ଲ୍ୟାଣ୍ଡ ପଟକୁ ଯାଉଛି, ସମୁଦ୍ର ପଟୁ ଆମର ସ୍ଥଳ ଭାଗ ଆଡକୁ ଆସୁଛି। ତେଣୁ ଯୋଉ ପଟୁ ଆସୁଛି, ସେଇ ଅନୁସାରେ ତା ନାଁ ଦିଆଯିବ ସି ବ୍ରିଜ। ଯେହେତୁ ସମୁଦ୍ର ପଟୁ ଆସୁଛି, ତାକୁ କୁହାଯିବ ସି ବ୍ରିଜ। ଓକେ, ତାପରେ ଆମେ ରାତିର ସିଚୁଏସନ ଦେଖିବା। ରାତିରେ ମୁନ୍ ଅଛି ଏବଂ ରାତିରେ କଣ ହବ ନା ଲ୍ୟାଣ୍ଡ ଆମର ଶୀଘ୍ର ଥଣ୍ଡା ହେଇଯାଇଛି। ତାହେଲେ ଏବେ ଲ୍ୟାଣ୍ଡରେ କଣ ହବ? ହାଇ ପ୍ରେସର କ୍ରିଏଟ ହେଇଛି, ଏଠି ଥଣ୍ଡା ଅଛି ଏବଂ ପାଣି ଏବେ ମଧ୍ୟ ଗରମ ଅଛି, ପାଣି ଥଣ୍ଡା ହେଇନାହିଁ। ତାହେଲେ ଏଇ ଜାଗାରେ କଣ ଅଛି ନା ଲୋ ପ୍ରେସର ଅଛି ପାଣିରେ, ପାଣି ଏବେ ୱାର୍ମ ଅଛି। ତାହେଲେ ଏବେ ସର୍ଫେସ ଏରିଆରେ ୱିଣ୍ଡ କୋଉଠୁ କୋଉଠି ମୁଭ୍ କରିବ ନା ହାଇ ପ୍ରେସରରୁ ଲୋ ପ୍ରେସର ଏରିଆକୁ ମୁଭ୍ କରିବ। ତାହେଲେ ୱିଣ୍ଡର ଡିରେକ୍ସନ କୋଉଠୁ ଆସିଲା ନା ୱିଣ୍ଡର ଡିରେକ୍ସନ ସ୍ଥଳ ଭାଗ ଆଡୁ ବା ଲ୍ୟାଣ୍ଡ ଏରିଆରୁ ସି ଆଡକୁ ଆସୁଛି। ତେଣୁ ୟାକୁ ଆମେ କହିବା ଲ୍ୟାଣ୍ଡ ବ୍ରିଜ। ୟାକୁ କଣ କହିବା? Land bridge. ତାହେଲେ ବୁଝିହେଲା ଦୁଇଟି ସିଚୁଏସନ? ଯେତେବେଳେ ଡେ ଥିଲା, ସେତେବେଳକୁ ସି ବ୍ରିଜ ହଉଥିଲା ଏବଂ ନାଇଟରେ ଲ୍ୟାଣ୍ଡ ବ୍ରିଜ ହଉଛି। ଓକେ।
ତାପରେ 15 number question, if an air mass is fully lifted above the land surface, it is called. ଇଏ ହେଉଛି ଗୋଟେ ପ୍ରକାର ଫ୍ରଣ୍ଟ। ଆମେ ଫ୍ରଣ୍ଟ ପଢ଼ିଥିଲେ ଯେ ଏୟାର ମାସେସ୍ ଯଦି fully lifted above the land surface, ତାକୁ କ'ଣ କୁହାଯାଏ? ତାକୁ ଅକ୍ଲୁଡେଡ୍ ଫ୍ରଣ୍ଟ ବୋଲି।
ଆସନ୍ତୁ ଜାଣିବା ଫ୍ରଣ୍ଟସ୍ କଣ। ଫ୍ରଣ୍ଟସ୍ କଣ ନା when two different air masses meet, the boundary zone between them is called a front. ତାହେଲେ ଯେତେବେଳେ ଦୁଇଟି different air masses, different air masses କଣ? Warm air masses and cold air masses. ଯେତେବେଳେ ଉଭୟ warm and cold air masses ଯାଇକି ମିଟ୍ କରୁଛନ୍ତି, ଯୋଉ ଜାଗାରେ କନଭର୍ଜ ହଉଛନ୍ତି, ତାକୁ କଣ କୁହାଯାଏ? ଫ୍ରଣ୍ଟ ବୋଲି କୁହାଯାଏ। Okay, then the process of formation of the fronts is known as frontogenesis. ତାହେଲେ ଫ୍ରଣ୍ଟୋଜେନେସିସ୍ କାହାକୁ କହିବା ନା ଯୋଉ ପ୍ରୋସେସ ମାଧ୍ୟମରେ ସେଇ ଦୁଇଟି ଏୟାର ମାସେସ୍ ଯାଇକି ମିଟ୍ ହଉଛନ୍ତି, ତାକୁ ହିଁ ଫ୍ରଣ୍ଟୋଜେନେସିସ୍ କୁହାଯାଏ। ତାପରେ there are four types of fronts. ତାହେଲେ ଫୋର ଟାଇପ୍ସ ଅଫ ଫ୍ରଣ୍ଟସ୍ କଣ କଣ? ଗୋଟେ ହେଲା କୋଲ୍ଡ ଫ୍ରଣ୍ଟ, ଗୋଟିଏ ହେଲା ୱାର୍ମ ଫ୍ରଣ୍ଟ, ଗୋଟିଏ ହେଲା stationary front and another is occluded front. Okay, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଅକ୍ଲୁଡେଡ ଫ୍ରଣ୍ଟ, ଯୋଉଠିକି ପିଲା ଡାଉଟରେ ପଡନ୍ତି। ଚାଲନ୍ତୁ ଦେଖିବା, ଗୋଟିଏ ଗୋଟିଏ ଫ୍ରଣ୍ଟକୁ ବୁଝିବା। ଆମେ ଫ୍ରଣ୍ଟରେ କଣ ଦେଖିଲେ ନା ଯେତେବେଳେ ଦୁଇଟି ଏୟାର ମାସେସ୍ ଯାଇକି କନଭର୍ଜ ହଉଛନ୍ତି, cold and warm air masses. ପ୍ରଥମେ ଦେଖିବା ସିଚୁଏସନ କୋଲ୍ଡ ଏୟାର ମାସେସ୍ ମାନେ କୋଲ୍ଡ ଫ୍ରଣ୍ଟ କଣ ନା when the cold air moves towards the warm air. ତାହେଲେ ବିଶେଷ କିଛି ବୁଝିବାର ନାହିଁ। ଯେତେବେଳେ କୋଲ୍ଡ ଏୟାର ମୁଭ୍ କରିକି ଯାଉଛି କାହା ପାଖକୁ? ୱାର୍ମ ଏୟାର ପାଖକୁ। ତାହେଲେ ମୁଭମେଣ୍ଟ ପ୍ରଥମେ କାହାର ହେଲା? କୋଲ୍ଡ ଏୟାର ହେଲା। ତେଣୁ ଯେହେତୁ ପ୍ରଥମେ କୋଲ୍ଡ ମୁଭ୍ କରିକି ଯାଉଛି ୱାର୍ମ ଏୟାର ପାଖକୁ, ତେଣୁ ତାକୁ କୋଲ୍ଡ ଫ୍ରଣ୍ଟ କୁହାଯାଏ। ଓକେ, ଏବଂ ଏଇ ସିଚୁଏସନ ନିହାତି ଜାଣିଥିବେ, ଯେତେବେଳେ ଦୁଇଟି ଏୟାର ମିଶୁଛନ୍ତି, ସେତେବେଳେ ଯୋଉଟା ୱାର୍ମ ଏୟାର ସିଏ ଉପରକୁ ଉଠିଯିବ ଏବଂ କୋଲ୍ଡ ଏୟାର ତଳେ ସବସିଡ କରିଯିବ। ଓକେ, ତାହେଲେ ସେଇ ସିଚୁଏସନ କ୍ରିଏଟ ହୁଏ। ସେମିତି ୱାର୍ମ ଫ୍ରଣ୍ଟ କାହାକୁ କହିବା ନା when warm air masses moves towards the cold air mass, the contact zone is called warm front. ତାହେଲେ ୟାର ଆରମ୍ଭ ମଧ୍ୟ ଯେତେବେଳେ ପ୍ରଥମେ ୱାର୍ମ ଏୟାର ମାସେସ୍ କଣ କରେ? ମୁଭ୍ କରେ towards the cold air masses, ସେତେବେଳେ ଆମେ ତାକୁ କହିବା ୱାର୍ମ ଫ୍ରଣ୍ଟ ବୋଲି। ଓକେ, ତାପରେ ଷ୍ଟେସନାରୀ ଫ୍ରଣ୍ଟ। ଷ୍ଟେସନାରୀ ଫ୍ରଣ୍ଟ କାହାକୁ କହିବା? When front remain stationary, it is called stationary front. କେହି କାହା ପାଖକୁ ମୁଭ୍ କରୁନାହାନ୍ତି, ନା କୋଲ୍ଡ ଏୟାର ମାସେସ୍ ୱାର୍ମ ପାଖକୁ ଯାଉଛି, ନା ୱାର୍ମ ଏୟାର ମାସେସ୍ କୋଲ୍ଡ ପାଖକୁ ଯାଉଛି। ସମସ୍ତେ ଷ୍ଟେବୁଲ ଅଛନ୍ତି, କନଷ୍ଟାଣ୍ଟ ଅଛନ୍ତି, ଷ୍ଟେସନାରୀ ଅଛନ୍ତି। ସେଇଥିପାଇଁ ତାକୁ ଷ୍ଟେସନାରୀ ଫ୍ରଣ୍ଟ କୁହାଯାଏ। ଏଇଟା ହେଲା ଆମର ଇମ୍ପୋର୍ଟାଣ୍ଟ ଅକ୍ଲୁଡେଡ ଫ୍ରଣ୍ଟ।
ଅକ୍ଲୁଡେଡ୍ ଫ୍ରଣ୍ଟ କାହାକୁ କୁହାଯାଏ? ଦେଖନ୍ତୁ, if the air masses is fully lifted above the land surface, it is called occluded front. ବୁଝି ହେଲାନି? ଦେଖନ୍ତୁ, ଯୋଉ ସିଚୁଏସନଟା ଆମେ କୋଉଥିରେ ଦେଖିଲେ ନା ୱାର୍ମ ଏୟାର ମାସେସରେ। ୱାର୍ମ ଏୟାର ମାସେସ କଣ କରୁଥିଲା ନା ସିଏ କୋଲ୍ଡ ଏୟାର ମାସେସ ପାଖକୁ ଆସୁଥିଲା ଏବଂ ୱାର୍ମ ଏୟାର ମାସେସ ଉପରକୁ ପଳାଏ, କୋଲ୍ଡ ଏୟାର ମାସେସ ତଳେ ସବସିଡ କରିଯାଏ। ସେଇ ସିଚୁଏସନ ଏଇଠି ମଧ୍ୟ କ୍ରିଏଟ ହୁଏ। ଇଏ ହଉଛି ଆମର ୱାର୍ମ ଏୟାର ମାସେସ, ଇଏ ଏପଟକୁ ଗଲା, ଓକେ। ଏପଟେ କୋଲ୍ଡ ଏୟାର ମାସେସ ଅଛି। ତାହେଲେ ୱାର୍ମ କଣ କରିବ? ଏଠି ଯଦି କୋଲ୍ଡ ଏୟାର ମାସେସ ଅଛି, ୱାର୍ମ କଣ କରିବ ନା ଉପରକୁ ଉଠିଯିବ। କୋଲ୍ଡ ଏୟାର ମାସେସ ର ଦେଇକି ସିଏ ଉପରକୁ ଯିବ ଏବଂ କୋଲ୍ଡ ଏୟାର ମାସେସ ତଳେ ରହିଯିବ। ଓକେ, ତାହେଲେ ସେଇଆ ହିଁ ଲେଖା ହେଇଛି, if the air masses is fully lifted above the land. ଯେତେବେଳେ ସିଏ ପୁରା ସମ୍ପୂର୍ଣ୍ଣ ଭାବରେ ଲ୍ୟାଣ୍ଡ ଉପରକୁ ପଳେଇବ ଏୟାର ମାସେସ, ଓକେ, ଲ୍ୟାଣ୍ଡର ଭୂଇଁର ସଂସ୍ପର୍ଶରେ ରହିବନି, ଉପରକୁ ପଳେଇବ, ସେତେବେଳେ ହିଁ ତାକୁ ଆମେ ଅକ୍ଲୁଡେଡ ଫ୍ରଣ୍ଟ ବୋଲି କହିବା। ଓକେ।
ଏବେ ଦେଖିବା 16 number question. Isobars are the lines of dash. ଆଇଜୋବାର୍ସ ଗୁଡ଼ା ହେଉଛି ଲାଇନ୍ କନେକ୍ଟ କରନ୍ତି କେଉଁ ଜାଗାକୁ? ଇକ୍ୱାଲ୍ ଟେମ୍ପରେଚରକୁ, ଇକ୍ୱାଲ୍ ପ୍ରେସରକୁ, ଇକ୍ୱାଲ୍ ହାଇଟ୍କୁ ନା ଇକ୍ୱାଲ୍ ରେନଫଲ୍କୁ? ତାହେଲେ ଏଠି ମନେ ରଖିବେ, ୟା ପୂର୍ବରୁ ଆମେ ଗୋଟେ କ୍ୱେଶ୍ଚନ୍ କରିଥିଲେ ଅଲରେଡ଼ି ଯେ ଆଇଜୋବାର୍ସ ଇକ୍ୱାଲ୍ ପ୍ରେସରକୁ କନେକ୍ଟ କରୁଥିବାର ଲାଇନ୍। ଆଇଜୋବାର୍ସ କ'ଣ କରନ୍ତି ନା ଇକ୍ୱାଲ୍ ପ୍ରେସରକୁ କନେକ୍ଟ କରନ୍ତି। ତେଣୁ ଅପସନ୍ ବି ହେଇଯିବ ଠିକ୍ ଆନ୍ସର। ତାହେଲେ ଇକ୍ୱାଲ୍ ଟେମ୍ପରେଚରକୁ ଯେଉଁ ଲାଇନ୍ ଦର୍ଶାଏ, ଇକ୍ୱାଲ୍ ଟେମ୍ପରେଚରକୁ ଯେଉଁ ଲାଇନ୍ ଦର୍ଶାଏ, ତାକୁ କ'ଣ କୁହାଯାଏ ନା ତାକୁ ଆଇଜୋଥର୍ମସ୍ କୁହାଯାଏ। ତାକୁ ଆଇଜୋଥର୍ମସ୍ କୁହାଯାଏ। ସେମିତି ଇକ୍ୱାଲ୍ ହାଇଟ୍କୁ ଯିଏ ଦର୍ଶାଏ, ସେ ଲାଇନ୍କୁ କ'ଣ କୁହାଯାଏ? ଇକ୍ୱାଲ୍ ଲାଇନ୍, ଇକ୍ୱାଲ୍ ହାଇଟ୍କୁ ଯିଏ ଦେଖାଏ, ତାକୁ ଆମେ କହୁ କଣ୍ଟର ଲାଇନ୍, ଯେଉଁଟାକି ଆମେ ମ୍ୟାପ୍ରେ ପଢ଼ିଛେ, ମ୍ୟାପ୍ କ୍ଲାସ୍ରେ ଆମେ କରିଥିଲେ, ତାକୁ କଣ୍ଟର ଲାଇନ୍ସ ବୋଲି କୁହାଯାଏ। ସେମିତି ଇକ୍ୱାଲ୍ ରେନଫଲ୍କୁ ଯେଉଁ ଲାଇନ୍ ଦର୍ଶାଏ, ତାକୁ କ'ଣ କୁହାଯାଏ? ତାକୁ ଆଇଜୋ ହାଇଟ୍ସ କୁହାଯାଏ। ଆଇଜୋ ହାଇଟ୍ସ। ମନେ ରଖନ୍ତୁ, ଇକ୍ୱାଲ୍ ହାଇଟ୍କୁ ଆଇଜୋ ହାଇଟ୍ସ କୁହାଯାଏନି, ନହେଲେ କନଫ୍ୟୁଜ୍ ହେବେ। ଏ ହାଇଟ୍ର ସ୍ପେଲିଂ ଅଲଗା, HIETS। ତାହେଲେ ଇକ୍ୱାଲ୍ ରେନଫଲ୍ ଏରିଆକୁ ଦର୍ଶାଉଥିବା ଲାଇନ୍କୁ ଆଇଜୋ ହାଇଟ୍ କୁହାଯାଏ। ଇକ୍ୱାଲ୍ ହାଇଟ୍କୁ ଦର୍ଶାଉଥିବା ଲାଇନ୍କୁ କଣ୍ଟର ଲାଇନ୍ କୁହାଯାଏ। ଇକ୍ୱାଲ୍ ଟେମ୍ପରେଚରକୁ ଯିଏ ଦର୍ଶାଏ, ସେ ଆଇଜୋଥର୍ମସ୍ ହୁଏ। ଏବଂ ଆମର କ୍ୱେଶ୍ଚେନ୍ ଥିଲା, ଆଇଜୋବାର୍ସ ହେଉଛି ଇକ୍ୱାଲ୍ ପ୍ରେସରକୁ ଯେଉଁ ଲାଇନ୍ ଦର୍ଶାଏ। ତାପରେ ନେକ୍ସଟ ଯିବା 17 number question. Which of the following is a key characteristic of subtropical high pressure zone? Subtropical high pressure zone ର key characteristics କ'ଣ? Plentiful rainfall and cloudy skies. ବହୁତ ବର୍ଷା ହୁଏ କି ସବ୍ ଟ୍ରପିକାଲ ହାଇରେ? ବର୍ଷା କେଉଁଠି ହୁଏ? ଆମର ଟ୍ରପିକାଲ ରିଜିଅନରେ ହୁଏ, ସବ୍ ଟ୍ରପିକାଲ ହାଇରେ ନୁହେଁ। ଯେହେତୁ ଇଏ already high, sub tropical high, high pressure ଥିବା ଜାଗାରେ କ'ଣ ବର୍ଷା ହୁଏ କି? ନା, ଲୋ ପ୍ରେସର ଯେଉଁ ଜାଗାରେ ଥାଏ, ସେଥିରେ ଇଭାପୋରେସନ୍ ହେଇକି ବର୍ଷା ହୁଏ। ତେଣୁ ଏ ଅପସନ୍ ତ ରଙ୍ଗ ଅଛି। Stable weather conditions and dry arid region. Dry ଏବଂ ଶୁଖା ରିଜିଅନ୍ ବନିଯାଏ ଯେଉଁଠି ଆମର ଟ୍ରପିକାଲ ହାଇ ପ୍ରେସର ଥାଏ। ତାପର ଅପସନ୍ ଦେଖିଦେବା, strong west to east wind flow କରେ। ଓକେ, ୱିଣ୍ଡଟା ଆମର ଯେଉଁଟା strong west to east wind move କରେ। ସବ୍ ଟ୍ରପିକାଲ ହାଇ ପ୍ରେସରରେ କ'ଣ ହୁଏ? ସବ୍ ଟ୍ରପିକାଲ ହାଇ ପ୍ରେସରରେ ୱିଣ୍ଡଟା ଇଷ୍ଟ ଟୁ ଇଷ୍ଟକୁ ମୁଭ୍ ହୁଏ, ଇଷ୍ଟ ଟୁ ୱେଷ୍ଟକୁ। ଏଇଟା ହେଉଛି ଆମର sub tropical high, 30 degree north, ଇଏ ମଧ୍ୟ 30 ଡିଗ୍ରୀ ସାଉଥ୍। ସେଟା ଏମିତି ଇଷ୍ଟର୍ଲି ଆସେ, ଇଷ୍ଟ ଟୁ ୱେଷ୍ଟକୁ ମୁଭ୍ ହୁଏ। ତେଣୁ ଇଏ ମଧ୍ୟ ରଙ୍ଗ ଅଛି। ରାଇଜିଂ ମଏଷ୍ଟ ଏୟାର, ଇଏ ମଧ୍ୟ ରଙ୍ଗ। ତାହେଲେ ଅପସନ୍ ବି ଠିକ୍। ଷ୍ଟେବୁଲ୍ ୱେଦର କଣ୍ଡିସନ ରହେ ଆଣ୍ଡ ଡ୍ରାଏ ଆରିଡ୍ ରିଜିଅନ୍ ହୁଏ। ଯେହେତୁ ହାଇ ପ୍ରେସର ଅଛି, ସେଠି ଶୁଖା ଏରିଆ ରହେ। ଓକେ, ତାପରେ ଯିବା 18 number question. Planetary winds which as trade winds are a part of dash. Planetary winds ଯେଉଁଟାକି ଆମର ଟ୍ରେଡ୍ ୱିଣ୍ଡସ୍ କୁହାଯାଉଛି, ତାହେଲେ ଟ୍ରେଡ୍ ୱିଣ୍ଡସ୍ କାହାର part? Local convection current, the general circulation of the atmosphere, pressure system within a single city, the formation of monsoon wind. ୟାର ଠିକ୍ ଆନ୍ସର ହେବ the general circulation of atmosphere. ଆଟମୋସ୍ଫିୟରରେ ଆମର ଯେଉଁ ଡିଫରେଣ୍ଟ ସାର୍କୁଲେସନ୍ ଦେଖାଦେଉଛି, ଏୟାର ମୁଭମେଣ୍ଟ ହେଉଛି, ତା ଦ୍ୱାରା ଆମର ପ୍ଲାନେଟାରୀ ୱିଣ୍ଡସ୍ ଏବଂ ଟ୍ରେଡ୍ସ ୱିଣ୍ଡସ୍ କ୍ରିଏଟ୍ ହେଉଛି। ଓକେ, ଯେମିତିକି ଆମର ଯେଉଁ ଆର୍ଥ ରୋଟେସନ୍ କରୁଛି, ସେଇ କାରଣରୁ ମଧ୍ୟ ୱିଣ୍ଡସର ଡିରେକ୍ସନ୍ ଆମେ ଦେଖୁଛେ, ଇଷ୍ଟର୍ଲିଜ୍, ୱେଷ୍ଟର୍ଲିଜ୍, ଏଇଭଳି ସବୁ ଚେଞ୍ଜେସ୍ ଆସୁଛି। ତେଣୁ ତାର ମୁଖ୍ୟ କାରଣ କ'ଣ ହେବ? ଏଇ ପ୍ଲାନେଟାରୀ ୱିଣ୍ଡ ବା ଟ୍ରେଡ୍ ୱିଣ୍ଡସଟା ଆମର ଜେନେରାଲ ସାର୍କୁଲେସନ୍ ଅଫ୍ ଆଟମୋସ୍ଫିୟର ଗୋଟେ ପାର୍ଟ। ଆପଣ ଯଦି ଏନସିଆରଟି ଜିଓଗ୍ରାଫିରେ ଦେଖିବେ, ଏଇ ୱିଣ୍ଡ ସିଷ୍ଟମ, ପ୍ରେସର ସିଷ୍ଟମ କେଉଁଠି ଦେଇଛି, ତାର ଚାପ୍ଟର ନାଁ ହିଁ ହେଉଛି circulation of atmosphere, upper air circulation of atmosphere. Okay, next ହେଉଛି ଆମର 19 number question.
Which of the following force influence the direction of atmospheric circulation due to earth rotation? ଏମାନଙ୍କ ଭିତରୁ କେଉଁ ଫୋର୍ସଟା ଇନଫ୍ଲୁଏନ୍ସ କରେ କାହାକୁ? ଆଟମୋସ୍ଫିୟରିକ୍ ସାର୍କୁଲେସନକୁ, ଯାହାଦ୍ୱାରା ଆମର ଯେଉଁ ଆର୍ଥର ରୋଟେସନ୍ ହେଉଛି ତାକୁ ପ୍ରଭାବ ପକାଇଥାଏ। ସେଟା ହେଉଛି pressure gradient force, frictional force, Coriolis force ନା ଥର୍ମାଲ ଏକ୍ସପାନସନ୍। ୟାର ଠିକ୍ ଆନ୍ସର୍ ଆମର ହେଇଯିବ ଅପସନ୍ ସି। ଆର୍ଥର ରୋଟେସନ୍ କାରଣରୁ ଆମର କେଉଁ ଫୋର୍ସ କ୍ରିଏଟ୍ ହୁଏ? ଆର୍ଥର ରୋଟେସନ୍ ପାଇଁ କୋରିଓଲିସ୍ ଫୋର୍ସ କ୍ରିଏଟ୍ ହୁଏ। ତାହେଲେ ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ଯିବା 20 number question. What causes air to move, creating winds? କେଉଁ କାରଣରୁ ଏୟାର ମୁଭ୍ ହୁଏ, ମାନେ ମୁଭ୍ ହେଇକି ୱିଣ୍ଡ ବନେ? କାହିଁକି ନା ଭ୍ୟାରିଏସନ୍। ଆମେ କହୁ ୱିଣ୍ଡର ଡେଫିନେସନ୍ କ'ଣ ନା ମୁଭମେଣ୍ଟ ଅଫ୍ ଏୟାର। ଏୟାରଟା ଯେତେବେଳେ ମୁଭ୍ କରେ, ଆମେ ତାକୁ ୱିଣ୍ଡ କହୁ। ତାହେଲେ ସେ ମୁଭମେଣ୍ଟଟା କାହିଁକି ହୁଏ? ଅପସନ୍ ଏରେ ଅଛି variation in temperature and pressure difference। ଯଦି ଟେମ୍ପରେଚର ଏବଂ ପ୍ରେସର ଡିଫରେଣ୍ଟ ଦେଖାଦିଏ, ତାହେଲେ ୱିଣ୍ଡ ମାନେ ଏୟାରଟା ମୁଭ୍ କରେ, ଠିକ୍ କଥା। ଦ ଆର୍ଥସ୍ ରୋଟେସନ୍ ଏଲନ୍, କେବଳ ଆର୍ଥର ରୋଟେସନ୍ ଗୋଟିଏ କାରଣ ନୁହେଁ। ପ୍ରେଜେନ୍ସ ଅଫ୍ ହାଇ ହ୍ୟୁମିଡ଼ିଟି, ବହୁତ ଅଧିକ ହ୍ୟୁମିଡ଼ିଟି ରହିଲେ ମଧ୍ୟ ୱିଣ୍ଡ କ୍ରିଏଟ୍ ହୁଏନି। Sinking air at the pole, air ଯଦି ସିଙ୍କ କରିଯାଉଛି, ତଳେ ବସିଯାଉଛି, ତାହେଲେ ଆଉ ପବନ ବହିଲା କେଉଁଠୁ? ତାହେଲେ ଅପସନ୍ ଏ ଠିକ୍ answer, variation in temperature and pressure। କେମିତି ନା ଦେଖନ୍ତୁ, ଟେମ୍ପରେଚର ଭ୍ୟାରିଏସନ୍ ଯଦି ହେବ, ଏଠି ମନେକର ମାନେ ବହୁତ ଟେମ୍ପରେଚର ଅଛି ଗୋଟିଏ, ଏଇଟା ହେଉଛି ଏ ପ୍ଲେସ୍, ଏଇଟା ହେଉଛି ବି ପ୍ଲେସ୍। ଯଦି ଏ ଜାଗାରେ ଟେମ୍ପରେଚର ବହୁତ ଅଧିକ ଅଛି, ତାହେଲେ କ'ଣ ହେବ? ଟେମ୍ପରେଚର ବଢ଼ିବା ଦ୍ୱାରା ସେଇ ଜାଗାର ଏୟାର ମାସେସ୍ ଉପରକୁ ପଳେଇବ ଏବଂ ସେଠି କ'ଣ ହେବ ନା ଲୋ ପ୍ରେସର କ୍ରିଏଟ୍ ହେବ। ଓକେ, ତାହେଲେ ଟେମ୍ପରେଚର ଏବଂ ପ୍ରେସର ରିଲେସନ୍ ଆମେ ଦେଖିଲେ। ସେମିତି ଏଠି ଯଦି କମ୍ ମାନେ ଟେମ୍ପରେଚର ଅଛି ବି ଜାଗାରେ, ତାହେଲେ ବେଶୀ ଏୟାର ମାସେସ୍ ସେଠି ଉପରକୁ ଯିବନି। ତାହେଲେ ଏଠି ହାଇ ପ୍ରେସର କ୍ରିଏଟ୍ ହେଲା। ତାହେଲେ ଏୟାର ଏବେ ହାଇ ପ୍ରେସରରୁ ଲୋ ପ୍ରେସରକୁ ଆସିଲା, ଯାହାଫଳରେ ୱିଣ୍ଡ କ୍ରିଏଟ୍ ହେଲା, ମୁଭମେଣ୍ଟ ହେଲା। ଏୟାରର ମୁଭମେଣ୍ଟ ଏବେ ହାଇ ପ୍ରେସରରୁ ଲୋ ପ୍ରେସରକୁ ହେଲା। ତେଣୁ ୱିଣ୍ଡ କ୍ରିଏଟ୍ ହେବା ପାଇଁ ବା ଏୟାରର ମୁଭମେଣ୍ଟ ପାଇଁ both temperature and pressure responsible। ତେଣୁ ଅପସନ୍ ଏ ଆମର ଠିକ୍ ଆନ୍ସର। ତାପରେ 21 ନମ୍ବର କ୍ୱେଶ୍ଚନକୁ ଯିବା। The Hadley cell describe, Hadley cell କ'ଣ ଡେସ୍କ୍ରାଇବ୍ କରୁଛି? ହେଡଲି ସେଲ୍ କ'ଣ ଆପଣ ମନେ ରଖିଛନ୍ତି କି ନାହିଁ? ଯେଉଁଟା ଆମର ଏଇ ୱିଣ୍ଡ ସିଷ୍ଟମର ଯେଉଁ ପିକ୍ଚର ହିଁ ଆମର ଥିଲା। ଦେଖନ୍ତୁ, ଏଇଟା ଆମର ଥିଲା କ'ଣ? ଇକ୍ୱେଟର। ଏବଂ ଉପରକୁ ଯଦି ଯିବେ, ଇଏ ଆମର କେଉଁ ରହିଲା? ୱିଣ୍ଡ ସିଷ୍ଟମ। ଆମେ ଯଦି ଦେଖିବା, ପ୍ରେସର ଯଦି ଦେଖିବା, ଏଇଟା ଆମର ଥିଲା କ'ଣ? ସବ୍ ଟ୍ରପିକାଲ ହାଇ। ଇଏ ଆମର ଥିଲା ସବ୍ ଟ୍ରପିକାଲ ହାଇ ଏବଂ ଇଏ ମଧ୍ୟ ସବ୍ ଟ୍ରପିକାଲ ହାଇ, ଯେଉଁଟାକି 30 ଡିଗ୍ରୀ ନର୍ଥ ଏବଂ 30 ଡିଗ୍ରୀ ସାଉଥକୁ ଦେଖାଉଛି। 30 ଡିଗ୍ରୀ ନର୍ଥ ଆଉ 30 ଡିଗ୍ରୀ ସାଉଥ। ଓକେ, ତାପରେ ଏଇ 0 ଡିଗ୍ରୀରୁ ଏୟାର ଉପରକୁ ମୁଭ୍ କରିବ, ତାପରେ ଯାଇକି 30ରେ ସବସିଡ୍ କରିବ। 0 ଡିଗ୍ରୀରୁ ଏୟାର ମୁଭ୍ ଉପରକୁ, ଏୟାର ମାସେସ୍ ଯିବ, ଯାଇକି 30 ଡିଗ୍ରୀରେ ସବସିଡ୍ କଲା ଏବଂ ପୁଣି ୱିଣ୍ଡ ହାଇ ପ୍ରେସରରୁ ଲୋ ପ୍ରେସରକୁ ଏଇଭଳି ଭାବରେ ମୁଭ୍ କରିବ। ଏପଟେ ସେମିତି ଏୟାର ମାସେସ୍ 30 ଡିଗ୍ରୀ ପର୍ଯ୍ୟନ୍ତ ଯିବ ଏବଂ ସେଠି ସବସିଡ୍ କରିବ, ପୁଣି ସର୍ଫେସ୍ରେ ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ଯିବ। ତ ଏଇ ଯେଉଁ ସେଲ୍ ବନିଲା, ତାକୁ କ'ଣ କୁହାଯାଏ? ହେଡଲି ସେଲ୍ କୁହାଯାଏ। ମାନେ ସବ୍ ଟ୍ରପିକାଲ ହାଇରୁ ଆମର ଇକ୍ୱେଟୋରିଆଲ ଲୋ ପଟକୁ ଯେଉଁ ସେଲ୍ ବନେ, ତାକୁ ହେଡଲି ସେଲ୍ କୁହାଯାଏ। ସେମିତି ତା ଉପରକୁ ଆମେ ଯଦି ଦେଖିବା, ସବ୍ ଟ୍ରପିକାଲ ପୋଲାର ଯେଉଁ ଏରିଆ, ସେପଟକୁ ଯେଉଁଟା, ସିଏ ଫେରେଲ ସେଲ୍। ତା ଉପରକୁ ପୋଲ୍ ପାଖରେ ସେ ପୋଲାର ସେଲ୍। ଓକେ, ତାହେଲେ କ୍ୱେଶ୍ଚେନ୍ ଆମର ପଚାରିଛି ହେଡଲି ସେଲ୍ ବିଷୟରେ। ହେଡଲି ସେଲ୍ ଡେସ୍କ୍ରାଇବ୍ କ'ଣ ଡେସ୍କ୍ରାଇବ୍ କରୁଛି ନା large scale atmospheric convection where air rises to the equator and sink at 30 degree latitude। ତାହେଲେ ଏଇଟା ଯେଉଁଟା ଆମେ ଏବେ ଦେଖିଲେ ଯେ ଏୟାର ଇକ୍ୱେଟରରେ କ'ଣ କରେ ନା ଉପରକୁ ଉଠେ ଏବଂ ମୁଭ୍ କରିକି ଯାଇକି 30 ଡିଗ୍ରୀରେ ଯାଇକି କ'ଣ ହୁଏ? ସବସିଡ୍ ହୁଏ। ଯେଉଁ ସେଲ୍ଟା ବନେ, ଏଇ ସେଲ୍କୁ ହିଁ ହେଡଲି ସେଲ୍ କୁହାଯାଏ। ଅପସନ୍ ଏ ଆମର ଠିକ୍ ଆନ୍ସର୍। ତାପରେ ଯିବା 22 number question. Which among the following is known as doctor wind? ଏମାନଙ୍କ ଭିତରୁ କାହାକୁ ଡକ୍ଟର ୱିଣ୍ଡ ବୋଲି କୁହାଯାଏ? ଲୁ, ଚିନୁକ୍, ହରମଥନ୍ ଆଣ୍ଡ କାମସିନ୍। ଓକେ, ତାହେଲେ ଏଇଗୁଡ଼ା ଆମର ସବୁ କ'ଣ ନା ଏମାନେ ହେଉଛନ୍ତି ଆମର ସବୁ ଲୋକାଲ ୱିଣ୍ଡ। ଓକେ, ଲୁ, ଚିନୁକ୍, ହରମଥନ୍, କାମସିନ୍, ଏମାନେ ହେଉଛନ୍ତି ସବୁ ଲୋକାଲ ୱିଣ୍ଡ। ଏବଂ ଏମାନଙ୍କ ଭିତରୁ ମନେ ରଖିବେ, ହରମଥନ୍, ଅପସନ୍ ସି ବା 3 ନମ୍ବର, ତାକୁ ହିଁ ଡକ୍ଟର ୱିଣ୍ଡ ବୋଲି କୁହାଯାଏ। ଓକେ, ତାହେଲେ ଆମର ଆକ୍ଚୁଆଲି ତାର ଓରିଜିନ୍ ଯଦି ଆମେ ଦେଖିବା, ଲୁଟା ଆମର ଗୋଟିଏ ହଟ୍ ଏବଂ ଡ୍ରାଏ ୱିଣ୍ଡ, ସାଧାରଣତଃ ସମର ସିଜିନରେ ବହେ, ଯେଉଁଟାକି କେଉଁଠି ଆମର ନର୍ଦର୍ନ ଇଣ୍ଡିଆରେ ସେଟା ଫ୍ଲୋ ହୁଏ। ମେ ଜୁନ୍ ଟାଇମ୍ରେ ଆପଣ ଦେଖିବେ ଲୁ ମାନେ ଖରା ଦିନ ଯେତେବେଳକୁ ମେ ଜୁନ୍ ସମୟରେ ଲୁ ପ୍ରବଳ ମାତ୍ରାରେ ବହେ। ସାଧାରଣତଃ ଦିନ 12ଟାରୁ ସନ୍ଧ୍ୟା 5ଟା ଭିତରେ ସେ ପ୍ରବାହିତ ହୁଏ। ଏବଂ ଇଏ କେଉଁ ଜାଗାରେ ଓରିଜିନେଟ୍ ହୁଏ ନା ଡେଜର୍ଟ ଏରିଆ, ଯେଉଁଟା ଆମର ରାଜସ୍ଥାନର ଡେଜର୍ଟ ଏରିଆ ଅଛି, ସେଇଠି କ୍ରିଏଟ୍ ହୁଏ। ଆଉ କେଉଁ କେଉଁ ଏରିଆକୁ ଆଫେକ୍ଟ କରେ ନା ଦିଲ୍ଲୀ, ୟୁପି ଏବଂ ସେଠି ଯେଉଁ ପଞ୍ଜାବ ରହିଲା, ହରିୟାଣା, ଏଇସବୁ ଏରିଆକୁ ଆଫେକ୍ଟ କରେ ବେଶୀ। ପ୍ରୋବ୍ଲେମ୍ କ'ଣ ହୁଏ? ଯଦି ଲୁ ବେଶୀ ମାନେ କାହାକୁ ମାନେ ଅତି ଖରାରେ ଯେତେବେଳେ ଯଦି ବାହାରିବେ, ହାର୍ଟ ଷ୍ଟ୍ରୋକ୍ ହେଇପାରେ। ଓକେ, କିନ୍ତୁ ତାକୁ ଡକ୍ଟର ୱିଣ୍ଡ କୁହାଯାଏନି, ଡକ୍ଟର ୱିଣ୍ଡ ହରମଥନକୁ କୁହାଯାଏ। ତାହେଲେ ହରମଥନ ବିଷୟରେ ଆମେ ଟିକେ ଜାଣିବା ଯେ ହରମଥନଟା ହେଉଛି ଆକ୍ଚୁଆଲି ଇଏ ମଧ୍ୟ ଗୋଟିଏ ଡ୍ରାଏ ୱିଣ୍ଡ, ଯେଉଁଟାକି ସାହାରା ଡେଜର୍ଟର ୱେଷ୍ଟର୍ଣ୍ଣ ସାଇଡ଼୍ରେ ଫ୍ଲୋ ହୁଏ। କେଉଁଠି ସେ କ୍ରିଏଟ୍ ହୁଏ ନା ସାହାରା ଡେଜର୍ଟରେ କ୍ରିଏଟ୍ ହୁଏ ହରମଥନ। ଓକେ, ୱେଷ୍ଟର୍ଣ୍ଣ ସାଇଡ଼କୁ ସିଏ ନର୍ଥ ଇଷ୍ଟ ଟୁ ସାଉଥ ୱେଷ୍ଟ ଏଇଭଳି ଡିରେକ୍ସନରେ ସେ ଫ୍ଲୋ କରେ, ନର୍ଥ ଇଷ୍ଟରୁ ସାଉଥ ୱେଷ୍ଟ ଆଡ଼କୁ ମୁଭ୍ କରେ। ଓକେ, ଏବଂ ତାର ଯଦି ଆମେ ଟାଇମ୍ ଦେଖିବା, ନଭେମ୍ବରରୁ ମିଡ୍ ମାର୍ଚ୍ଚ ଭିତରେ ଏଇଟା ବ୍ଲୋ କରେ। ନଭେମ୍ବରରୁ ନେଇକି ମିଡ୍ ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ଭିତରେ ଦେଖାଯାଏ ଏଇ ୱିଣ୍ଡ ଫ୍ଲୋ କରିବାର। ଓକେ, ଏଇ ୱିଣ୍ଡର ନେଚର ହେଉଛି ଏ ପୁରା ଡ୍ରାଏ, ଶୁଖା ଏରିଆ ଯେହେତୁ ସିଏ ମାନେ କ'ଣ ଲ୍ୟାଣ୍ଡ ଏରିଆ ଦେଇକି ମୁଭ୍ କରେ, ଡଷ୍ଟି ଏବଂ କୁଲ୍ ୱିଣ୍ଡ ହେଇଥାଏ। ତାହେଲେ ଆମର ଏଇଠି କ୍ୱେଶ୍ଚେନ୍ ମନରେ ଆସୁଥିବ ଯେ ତାକୁ ଡକ୍ଟର ୱିଣ୍ଡ କାହିଁକି କୁହାଯାଏ? Because ମାନେ ଏଇ ୱିଣ୍ଡଟା କ'ଣ କରେ ନା ଡ୍ରାଏ ଏୟାରକୁ ରିଡ୍ୟୁସ୍ କରେ। ଯେତେବେଳକୁ ଆମେ ଇଏ ଯେହେତୁ ଗୋଟେ ଡ୍ରାଏ ୱିଣ୍ଡ, ଆମେ କ'ଣ ଦେଖିଲେ ଶୁଖା ପବନଟା, ଇଏ ଯେତେବେଳେ ବୋହେ ସେତେବେଳକୁ ଯେଉଁ ଏରିଆରେ ହ୍ୟୁମିଡ଼ିଟି ବହୁତ ଅଧିକ ଥିଲା, ମାନେ ଯେଉଁ ୱେଷ୍ଟର୍ଣ୍ଣ ସାଇଡ଼୍ରେ, ସେଇ ହ୍ୟୁମିଡ଼ିଟିକୁ ଇଏ କମେଇ ଦିଏ ଏବଂ ସମସ୍ତଙ୍କୁ କମ୍ଫର୍ଟ ପ୍ରୋଭାଇଡ଼ କରେ, ଯେ ଓଭରଅଲ୍ କମ୍ଫର୍ଟ ଗୋଟେ ମିଳେ। ଏଇ ପବନଟା ବହିଲା ପରେ ଲୋକ ଟିକେ ବେଟର ଫିଲ୍ କରନ୍ତି। ଏବଂ ସେଇ ଯେଉଁ ମାନେ ହ୍ୟୁମିଡ଼ିଟି କାରଣରୁ ସେଠି ଯେତେବେଳକୁ ବହୁତ ଅଧିକ ମାନେ ଜର୍ମ କ୍ରିଏଟ୍ ହେଇଥାନ୍ତି, ଜୀବାଣୁ କୀଟାଣୁ, ସେଇମାନଙ୍କୁ ଏଇ ପବନ ବହିବା ଦ୍ୱାରା ସେମାନେ ସବୁ ନଷ୍ଟ ହୁଅନ୍ତି। ସେଇମାନଙ୍କୁ ମାରୁଥିବା କାରଣରୁ ତାକୁ ଡକ୍ଟର ୱିଣ୍ଡ ବୋଲି କୁହାଯାଏ। ଓକେ, ବୁଝିହେଲା? ତାହେଲେ ୟାର ଠିକ୍ ଆନ୍ସର ହେବ ଡକ୍ଟର ୱିଣ୍ଡ ହରମଥନକୁ କୁହାଯାଏ। ଲୁ ତ ଆମର ନର୍ଥ ଇଣ୍ଡିଆ ସାଇଡ଼୍ରେ, ୟୁପି, ବିହାର, ଆମର ରାଜସ୍ଥାନରେ ସେଟା କ୍ରିଏଟ୍ ହୁଏ। ଓକେ, ତାପରେ ସେମିତି ଚିନୁକ୍। ଚିନୁକ୍ ମଧ୍ୟ ଗୋଟେ ଡ୍ରାଇ ୱିଣ୍ଡ, ଚିନୁକ୍ ମଧ୍ୟ ଗୋଟେ ଲୋକାଲ ୱିଣ୍ଡ ଏବଂ ଏଟା ସାଧାରଣତଃ ନର୍ଥ ଆମେରିକାରେ ଦେଖାଯାଏ। ସେମିତି ଖାମସିନ୍। ଖାମସିନ୍ଟା ମଧ୍ୟ ଗୋଟିଏ ହେଉଛି ସେଇ ଡ୍ରାଏ, ହଟ୍ ଏବଂ ସ୍ୟାଣ୍ଡି ଲୋକାଲ ୱିଣ୍ଡ, ଯେଉଁଟାକି ଆମର ଇଜିପ୍ଟରେ ଦେଖାଯାଏ, ଇଜିପ୍ଟ। ଓକେ, ତାହେଲେ ମନେ ରଖିବେ, ଇଏ ବିଭିନ୍ନ ସ୍ଥାନର ଲୋକାଲ ୱିଣ୍ଡ ବିଷୟରେ ଦେଲା। ତାପରେ next question, consider the statement A and B on permanent winds and choose the correct option. These winds blow constantly throughout the year in a particular direction. ସେ ପରମାନେଣ୍ଟ ୱିଣ୍ଡ ବିଷୟରେ ପଚାରିଛି। ତାହେଲେ ଅପସନ୍ ଏ କହିଛି constantly throughout the year, ବର୍ଷ ସାରା ଗୋଟିଏ ପର୍ଟିକୁଲାର, ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ସେଇଟା ବ୍ଲୋ କରେ, ବୋହେ, ଠିକ୍ answer. Westerlies and easterlies are example of these wind. ତାହେଲେ ୱେଷ୍ଟର୍ଲି ଆଉ ଇଷ୍ଟର୍ଲି ହେଉଛନ୍ତି ଆମର ପରମାନେଣ୍ଟ ୱିଣ୍ଡର ଏକ୍ଜାମ୍ପଲ୍, ଇଏ ମଧ୍ୟ ଠିକ୍ ଅଛି। ତାହେଲେ both option A and B are true, option C ହେଇଯିବ ଠିକ୍ answer, both A and B are true. Okay, ତାପରେ 24 number question, the cool air of high plateau and ice fields draining into the valley is called. ଇଏ ଆମର ଆସିଗଲା ଭ୍ୟାଲି ୱିଣ୍ଡ ଆଣ୍ଡ ମାଉଣ୍ଟେନ୍ ୱିଣ୍ଡର କ୍ୱେଶ୍ଚେନ୍। ଓକେ, ତାହେଲେ ୟାର ଆନ୍ସର ମନେ ରଖିବେ, ଯେତେବେଳେ ହାଇ ପ୍ଲେଟୁ ବା ମାଉଣ୍ଟେନ୍ରୁ ଆଣ୍ଡ ଆଇସ୍ ଫିଲ୍ଡ ଡ୍ରେନ୍ ହେଇକି ଭ୍ୟାଲିକୁ ଆସୁଛି, ସେତେବେଳକୁ ତାକୁ କ'ଣ କୁହାଯିବ ନା ସେତେବେଳକୁ ତାକୁ କାଟାବାଟିକ୍ ୱିଣ୍ଡ ବୋଲି କୁହାଯାଏ। Okay, 24 number question, option 2 ଠିକ୍ ଆନ୍ସର।
ଆଜି ଆମେ ଦେଖିବା valley wind and mountain wind କାହାକୁ କୁହାଯାଏ ଏବଂ ସେମାନଙ୍କୁ ହିଁ କ'ଣ କୁହାଯାଏ ନା anabatic wind and katabatic wind ମଧ୍ୟ କୁହାଯାଏ। ଆସନ୍ତୁ ବୁଝିବା। ଦେଖନ୍ତୁ, ପ୍ରଥମ ପିକ୍ଚରଟି ହେଉଛି ଡେ ର ସିଚୁଏସନ। ପ୍ରଥମ ପିକ୍ଚର କ'ଣ କହିଛି? ଦିନରେ କ'ଣ ସିଚୁଏସନ ହୁଏ। ଓକେ, ଇଏ ଦିନର ସିଚୁଏସନ ଏବଂ ସେକେଣ୍ଡ ପିକ୍ଚରରେ ଆମେ ଦେଖିବା ରାତିର ସିଚୁଏସନ। ଏବଂ ପିକ୍ଚରରେ ଆପଣ ଦେଖିପାରୁଥିବେ ଏଠି ମାଉଣ୍ଟେନ ଅଛି ଏବଂ ମାଉଣ୍ଟେନର ତଳ ଏଇଠି ୟାକୁ ଭ୍ୟାଲି କୁହାଯାଏ ଏବଂ ଭ୍ୟାଲିରୁ ଆମର ରିଭର ସବୁ ଫ୍ଲୋ ହୁଅନ୍ତି। ଦୁଇଟି ମାଉଣ୍ଟେନ ମଝିରେ ଯୋଉ ଏରିଆ ଥାଏ ଭି ସେପ୍ର, ତାକୁ ଭ୍ୟାଲି କୁହାଯାଏ ଏବଂ ଏ ଭ୍ୟାଲିରୁ ରିଭର ବୋହିକି ଆସେ। ତାହେଲେ ଏଠି ଆମର ପାଣି ରହିଲା, ଏଠି ୱାଟର ବଡି ରହିଲା ଏବଂ ମାଉଣ୍ଟେନଟା କ'ଣ?
ନା ସ୍ଥଳଭାଗ। ମାଉଣ୍ଟେନଟା ହଉଛି ଲ୍ୟାଣ୍ଡ ଏରିଆ ବା ସେଟା ଟିକେ ଏଲିଭେଟେଡ ଏରିଆ, ଉପରକୁ ଉଚ୍ଚା ହେଇକି ରହିଛି। ଓକେ, ଆମେ ଡେ ର ସିଚୁଏସନ ଯଦି ଦେଖିବା, ସେତେବେଳେ ସୂର୍ଯ୍ୟ କିରଣ ଯେତେବେଳକୁ ପଡୁଛି, ଲ୍ୟାଣ୍ଡର ପ୍ରିନ୍ସିପଲ କଣ? ଶୀଘ୍ର ଗରମ ହବ ଏବଂ ଶୀଘ୍ର ଥଣ୍ଡା ହବ। ପାଣିର ପ୍ରିନ୍ସିପଲ ହଉଛି ଲେଟରେ ଗରମ ହବ, ଲେଟରେ ଥଣ୍ଡା ହବ। ଦିନରେ ଯେହେତୁ ପାହାଡ ଆମର କଣ ଶୀଘ୍ର ଗରମ ହେଇଯାଇଛି, ତେଣୁ ଏଠି ଲୋ ପ୍ରେସର କ୍ରିଏଟ ହେଲା। ଯେହେତୁ ଲୋ ପ୍ରେସର ହେଲା, ତେଣୁ ଏୟାର ମାସେସ୍ ସବୁ ଉପରକୁ ରାଇଜ କଲେ। ଓକେ, ଏବଂ ଆମେ ଯଦି ଭ୍ୟାଲି ଦେଖିବା, ଭ୍ୟାଲିରେ ଏବେ ୱାଟର ଅଛି ଏବଂ ୱାଟର ଜାଗାରେ ଏବେ ହାଇ ପ୍ରେସର ଅଛି, ସିଏ ବର୍ତ୍ତମାନ ଗରମ ହେଇନାହିଁ। ତେଣୁ ଏବେ ୱିଣ୍ଡ କୋଉଠୁ କୋଉଠିକି ମୁଭ୍ କରିବ ନା ୱିଣ୍ଡ ହାଇ ପ୍ରେସରରୁ ଲୋ ପ୍ରେସର ଆଡକୁ ମୁଭ୍ କରିବ। ତା ମାନେ ଭ୍ୟାଲି ୱିଣ୍ଡ କୋଉଠୁ କୋଉଠିକି ଗଲା? ଭ୍ୟାଲିରୁ ମାଉଣ୍ଟେନ ଆଡକୁ ଗଲା। ତେଣୁ ୟାର ନାଁ କଣ ହବ? ଯୋଉ ପଟୁ ୱିଣ୍ଡ ଗଲା, ସେଇ ଅନୁସାରେ ତାର ନାମକରଣ ହବ। ୟାକୁ କୁହାଯିବ ଭ୍ୟାଲି ୱିଣ୍ଡ। ୟାକୁ କଣ କୁହାଯିବ? ଭ୍ୟାଲି ୱିଣ୍ଡ କୁହାଯିବ। ସେଇଭଳି ଭାବରେ ରାତିରେ ସିଚୁଏସନ ଓଲଟି ଯାଉଛି। ରାତିରେ କଣ ହୁଏ? ଲ୍ୟାଣ୍ଡ ଏବେ ଆମର ଥଣ୍ଡା ହେଇଯାଇଛି, ତେଣୁ ଲ୍ୟାଣ୍ଡ ବା ଏଇଟା ଆମର ମାଉଣ୍ଟେନ, ଆମେ ମାଉଣ୍ଟେନ ନେଉଛେ, ମାଉଣ୍ଟେନ ଏବେ ଥଣ୍ଡା ହେଇଯାଇଛି, ତେଣୁ ସେଠି ହାଇ ପ୍ରେସର ହେଲା ଏବଂ ପାଣି ଏବେ ମଧ୍ୟ ଗରମ ଅଛି, ତେଣୁ ଭ୍ୟାଲିରେ ଆମର ଲୋ ପ୍ରେସର ଅଛି। ତାହେଲେ ୱିଣ୍ଡ କୋଉଠୁ କୋଉଠିକି ମୁଭ୍ କରିବ ନା ହାଇ ପ୍ରେସରରୁ ଲୋ ପ୍ରେସରକୁ ମୁଭ୍ କରିବ। ଅର୍ଥାତ୍ ମାଉଣ୍ଟେନରୁ ୱିଣ୍ଡ ଯିବ ଭ୍ୟାଲି ପଟକୁ। ଯେହେତୁ ମାଉଣ୍ଟେନ ପଟୁ ଯାଉଛି, ତେଣୁ ୟାକୁ ମାଉଣ୍ଟେନ ବ୍ରିଜ ବା ମାଉଣ୍ଟେନ ୱିଣ୍ଡ ବୋଲି କୁହାଯାଏ। ଓକେ, ଆଉ ଗୋଟିଏ ଜିନିଷ ମନେ ରଖିବେ, ଏଇ ଭ୍ୟାଲି ୱିଣ୍ଡକୁ ହିଁ ଆନାବାଟିକ ୱିଣ୍ଡ ବୋଲି କୁହାଯାଏ। ଭ୍ୟାଲି ୱିଣ୍ଡକୁ କଣ କୁହାଯାଏ ନା ଆନାବାଟିକ ୱିଣ୍ଡ କୁହାଯାଏ ଏବଂ ଆମର ମାଉଣ୍ଟେନ ୱିଣ୍ଡକୁ ହିଁ କାଟାବାଟିକ ୱିଣ୍ଡ କୁହାଯାଏ। ମାଉଣ୍ଟେନ ୱିଣ୍ଡକୁ କାଟାବାଟିକ ୱିଣ୍ଡ କୁହାଯାଏ। ଡାଇରେକ୍ଟଲି ଯଦିଓ ମାଉଣ୍ଟେନ ୱିଣ୍ଡକୁ କାଟାବାଟିକ ୱିଣ୍ଡ କୁହାଯାଏନି, କିନ୍ତୁ ଯେତେବେଳକୁ କଣ ହୁଏ ନା ମାଉଣ୍ଟେନ ଉପରୁ ଏୟାର ମାସେସ୍ ତଳକୁ ଆସୁଥାଏ, ସେତେବେଳକୁ ସିଏ ଲାର୍ଜ ମାସେସର କଣ ବରଫ ମାନେ ଗ୍ଲାସିୟରକୁ ସବୁ ବୋହେଇକି ତଳକୁ ନେଇ ଆସେ। ତାକୁ ହିଁ କଣ କୁହାଯାଏ? କାଟାବାଟିକ ୱିଣ୍ଡ ବୋଲି କୁହାଯାଏ। ଓକେ, ବୁଝିହେଲା?
Next 26 number question, which among the following option is correct with respect to movement of wind patterns? Wind ର movement ର pattern ହିସାବରେ କୋଉ ଅପସନଟି ଆମର ଠିକ୍ ଅଛି? Winds are deflected anti-clockwise and clockwise in northern and southern hemisphere respectively due to Coriolis force. A option ଠିକ୍ ଅଛି। Coriolis force ତୁଳନାରେ ୱିଣ୍ଡ ଡିଫ୍ଲେକ୍ଟ ହୁଏ କୋଉ ପଟକୁ? ଆଣ୍ଟି କ୍ଲକୱାଇଜ ଆଣ୍ଡ କ୍ଲକୱାଇଜ, ମାନେ ଆଣ୍ଟି କ୍ଲକୱାଇଜ ମୁଭମେଣ୍ଟ ହୁଏ ନର୍ଦର୍ନ ହେମିସ୍ଫିୟରକୁ। ଆମେ ଯଦି ଦେଖିବା, ୱିଣ୍ଡର ଡିରେକ୍ସନ ଏପଟେ ଏମିତି ହେଇଯାଏ, ଓକେ, ଆଉ ଏପଟୁ ସାଉଦର୍ନ ପଟେ ଗଲେ ଏମିତି ୱେଷ୍ଟର୍ଣ୍ଣ ସାଇଡକୁ ମୁଭ୍ କରେ ଏବଂ ଆଣ୍ଟି କ୍ଲକୱାଇଜ ମୁଭ୍ ହୁଏ ନର୍ଦର୍ନକୁ ଏବଂ ସାଉଦର୍ନ ହେମିସ୍ଫିୟରରେ କ୍ଲକୱାଇଜ ମୁଭମେଣ୍ଟ ହେଇଥାଏ କୋରିଓଲିସ୍ ଫୋର୍ସ ପାଇଁ। ତାହେଲେ ଅପସନ୍ 1 ଠିକ୍ ଅଛି। Southern hemisphere has higher Coriolis force due to less land masses. ଏଇ ଅପସନ୍ ଭୁଲ ଅଛି, କାହିଁକି ନା କୋରିଓଲିସ୍ ଫୋର୍ସ ଉପରେ ଡିପେଣ୍ଡ କରୁଛି ଆମର କ'ଣ? କୋରିଓଲିସ୍ ଫୋର୍ସ ସବୁ ଜାଗାରେ ସମାନ ଭାବରେ ପଡ଼ୁଛି। ସେମିତି ନାହିଁ ଯେ ତଳେ ପାଣି ଅଛି ଏବଂ ଲ୍ୟାଣ୍ଡମାସ୍ କମ୍ ଅଛି ବୋଲି ଅଧିକ ପଡ଼ିବ କିମ୍ବା ନର୍ଦର୍ନ ହେମିସ୍ଫିୟରରେ କମ୍ ପଡ଼ିବ, ସେମିତି ନୁହେଁ। ସେ ଲାଟିଟ୍ୟୁଡ଼ ଉପରେ ପ୍ରଭାବ ପକାଏ, ଲ୍ୟାଣ୍ଡମାସ୍ କିମ୍ବା ୱାଟର ବଡ଼ିଜ୍ ଉପରେ ପ୍ରଭାବ ପକାଏ ନାହିଁ। ତେଣୁ ଅପସନ୍ 2 ରଙ୍ଗ ଅଛି। ତେଣୁ ଠିକ୍ ଆନ୍ସର୍ ହେବ 1, only one option is right. ତାପରେ ଯିବା next question, 27 number question, land and sea breeze are caused due to. Land breeze ଏବଂ ସି ବ୍ରିଜ୍ କ'ଣ ପାଇଁ ହୁଏ ନା କନଭେକ୍ସନ୍ ପାଇଁ ହେଇଥାଏ। ଓକେ, ତାହେଲେ କନଭେକ୍ସନ୍ କ'ଣ ନା ଯେତେବେଳେ ଅପର ମାନେ ଏୟାର ମାସେସ୍ ଉପରକୁ ଯାଉଛି, କୌଣସି ଗୋଟେ ଯେତେବେଳକୁ ଲ୍ୟାଣ୍ଡ ସହିତ ଯେଉଁ ଏୟାରଟାର ସଂସ୍ପର୍ଶରେ ଆସୁଛି, ତାକୁ ଟଚ୍ କରିବା ଦ୍ୱାରା, ତା କ୍ଲୋଜନେସ୍ ହେବା ଦ୍ୱାରା କ'ଣ ହେଇଥାଏ ନା ମାନେ ସିଏ ମଧ୍ୟ ସେଇ ଏୟାର ମାସେସ୍ ମଧ୍ୟ ଗରମ ହେଇଥାଏ, ଯାହାକୁ କି ଆମେ କନଭେକ୍ସନ୍ ବୋଲି କହୁ। ୟା ପୂର୍ବ କ୍ଲାସ୍ରେ ଆମେ କନଭେକ୍ସନ୍, କଣ୍ଡକ୍ସନ୍ ଏଇସବୁ ଅଲରେଡ଼ି ବୁଝି ସାରିଛେ, ତେଣୁ ଏବେ ମୁଁ ତାକୁ ଆଉ ଡିସ୍କସନ୍ କରୁନାହିଁ। ଅପସନ୍ 1 ହେଇଯିବ ୟାର ଠିକ୍ ଆନ୍ସର୍। ଓକେ, ଠିକ୍ ଅଛି। ଆମେ ଆଜି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କଲେ ପ୍ରେସର ଆଣ୍ଡ ୱିଣ୍ଡ ସିଷ୍ଟମର। ନେକ୍ସଟ କ୍ଲାସ୍ରେ ଆମେ ହ୍ୟୁମିଡ଼ିଟି ଆଣ୍ଡ ରେନଫଲ୍ର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ଯଦି ଆଜିର PDF ଆପଣ ଚାହୁଁଥାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind and Jay Jagannath.